ଇଚ୍ଛା ହେଲେ ବେଳେବେଳେ ଏମିତି ବଜେଇ ଦିଏ।
କିନ୍ତୁ ତୁମେ ଯେତେବେଳେ ବି ଭଲିନ ବଜାଅ, ଏ ନିର୍ଦ୍ଦିଷ୍ଟ ସ୍ୱର ଶୁଣିବାକୁ ମିଳେ। ମୁଁ ଲାଗୁଛି ଏ ସ୍ୱର ସହିତ ତମର କିଛି ସମ୍ପର୍କ ଯୋଡ଼ି ହେଇଛି।
ଆପଣଙ୍କ ଅନୁମାନ ଠିକ୍ ସାର୍। ସେ ସମ୍ପର୍କ ମୋର ପିଲାବେଳର, କୋଉଠି ହଜିଗଲା ଯେ ମୁଁ ତାକୁ ଖୋଜିଲେ ବି ପାଉନି।
ବାବା, ବାବା, ତମର ମୋର କଟି।
କାହିଁକି ରେ ମା?
ସକାଳୁ ମର୍ଣ୍ଣିଂ ୱାକରେ ଗଲନି କଣ ପାଇଁ?
କଣ କରିବା, ନିଦ ଲାଗିଗଲା।
ସେଇଥିପାଇଁ କହୁଛି ତମର ମୋର କଟି। ଆଲାରାମ ବାଜିଲା, ଉଠିଲନି। ତାପରେ ନିଜେ ତମ ନିଦରୁ ମୁଁ ମଡ଼ିକି ଉଠେଇଲି। ମୁଁ ଯେମିତି ଭିତରକୁ ପଳେଇଗଲି, ତମେ ପୁଣି ଥରେ ଶୋଇପଡ଼ିଲ।
ସରି ଆରାଧ୍ୟା, ମୋର ଭୁଲ ହେଇଛି।
ତମେ କାହିଁ ଭୁଲ କରୁଛ? ତମ ଛୋଟ ପିଲା ହେଇଛ, ସବୁବେଳେ ତୁମକୁ ଜଗିବି, ଠିକ ସମୟରେ ମର୍ଣ୍ଣିଂ ୱାକ୍ କରିବନି, ମେଡିସିନ ଖାଇବନି, ଏଇଟା କେମିତିଆ ପିଲାଳିଆମି?
ଆରେ, ସେଇଥିପାଇଁ ତ ସରି କହିଲି।
ଭୁଲ କରି ସରି କହିବାଟା ତମର ଗୋଟେ ଅଭ୍ୟାସରେ ପଡ଼ିଗଲାଣି ବାବା। କାଲି ତମେ ନିଜେ ପ୍ରେସର ମୁଁ ଚେକ୍ କଲି, ଆଉ ମତେ ଏତେ ବ୍ୟସ୍ତ ଲାଗିଲା ଯେ ଡକ୍ଟରଙ୍କ ନ ପାଇଁ ବାଟ ବି ପାଇଲିନି। ଡକ୍ଟର କହିଲେ ରେଗୁଲାର ମେଡିସିନ ସହିତ ମର୍ଣ୍ଣିଂ ୱାକ୍ କରିବା ନିହାତି ଦରକାର। ତମ ଦେହ ଯଦି ଖରାପ ହୁଏ, ସବୁଠୁ ମତେ ବେଶୀ କଷ୍ଟ ଲାଗିବ। ଏ କଥା ତମେ ଜାଣିଛ କି ନାହିଁ?
ଜାଣିଛି, ଜାଣିଛି। ମୋ ଲାଗି ମୋ ମା ସବୁଠୁ ବେଶୀ କଷ୍ଟ ପାଇବ।
ତାହେଲେ କାହିଁ ଭୁଲ କରୁଛ? କଣ ପାଇଁ ଭୁଲ କରୁଛ?
ମୋ ମା କାନ ଧରିଲାଣି ମାନେ ମୋର ଆଉ ଜମା ଭୁଲ ହବ।
ସବୁବେଳେ ଏମିତି ମା ମା କହୁଛ, ହେଲେ ଠିକ ବେଳେ ମା କଥା ତମର ଜମା ବି ମନେ ପଡୁନି। ନାଇଁ, ତମର ଯାହା ହଉ ତମେ ସେଇଆ କର। ଆଜିଠୁ ତମ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ, କଟି।
ଆରେ, ମୋ କଥା ଟିକେ ଶୁଣ।
କଟିବା। ମତେ ଡାକନି ବାବା।
ଓହୋ, ଏ ଆରାଧ୍ୟା, ଆରାଧ୍ୟା, ଚକୋଲେଟ। ପିଲାଟି ଦିନରୁ ତୋତେ ଚକୋଲେଟ ଦେଇ ଦେଇ ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଆଜି ବି ମୋ ପକେଟରେ ତୋ ପାଇଁ ଚକୋଲେଟ ଥାଏ।
ଛୋଟରୁ ବଡ ହେଲି, ହେଲେ ଏଇ ଚକୋଲେଟ ଖାଇବା ଅଭ୍ୟାସ ଏପର୍ଯ୍ୟନ୍ତ ମୋର ଗଲାନି। ଆରେ ସାଇ, ସକାଳ ସକାଳ ତମେ ଏଇଠି? ଅନ୍ତେବାସୀ ମାନେ ଖବର ବୁଝିବ କିଏ? ବେସାର ଲୋକ ଥଇଥାନ ପାଇଁ ବାବା ଗୋଟେ ସେଣ୍ଟର ଖୋଲି ତମକୁ ଦାୟିତ୍ୱ ଦେଇଛନ୍ତି। ତମେ ଯଦି ଏମିତି ନେଗ୍ଲେକ୍ଟ କରିବ, ତାହେଲେ ଅନ୍ତେବାସୀଙ୍କ ଅବସ୍ଥା କଣ ହବ କହିଲ?
ଆରାଧ୍ୟା, ମୁଁ ନେଗ୍ଲେକ୍ଟ କରିନି। ସାର୍ ମୋତେ ସକାଳୁ ଫୋନ୍ କରି ଡାକିଲେ, ସେଥିପାଇଁ ମୁଁ ଚାଲି ଆସିଛି।
କଣ ହେଇଛି ବାବା? ତମ ସାଇ ପାଖରେ ସକାଳୁ ସକାଳୁ କଣ କାମ ପଡିଗଲା?
ତୋ ମାମାର ଅବସ୍ଥା କଥା ତୁ ଜାଣିଛୁ। ହଜବେଣ୍ଡ ରିଟାୟାର୍ଡ ସାଇକୋଲୋଜି ପ୍ରଫେସର, ଝିଅ ମେଡିକାଲ ପାସ୍ ଆଉଟ୍। ସମସ୍ତେ ଲାଗିଲା ପରେ ବି ତାର କିଛି ପରିବର୍ତ୍ତନ ନାହିଁ। ସେଇଥିପାଇଁ ସାଇକୁ ଫୋନ କରି ଡାକିଥିଲି। ଭାବିଲି ମ୍ୟୁଜିକ୍ ଶୁଣିଲେ ହୁଏତ ତା ଲାଇଫରେ କିଛି ଚେଞ୍ଜ ହେଇପାରେ।
ସାର୍, ମ୍ୟାଡ଼ାମ ଏବେ କୋଉଠି ଅଛନ୍ତି?
ଘର ଭିତରେ କୋଉଠି ପେପର ଧରି ବସିଥିବ। ଯାଅ, ସାଇ ଫୋନ କର।
ଠିକ୍ ଅଛି ସାର୍।
ବନ୍ଦ କର ସାଇ, ବନ୍ଦ କର। ଶୁଣିବାକୁ ମତେ ବହୁତ କଷ୍ଟ ହଉଛି।
ମ୍ୟୁଜିକ୍ ମଲା ମନରେ ଆଶା ସଞ୍ଚାର କରେ, କିନ୍ତୁ ତମକୁ ଭଲ ଲାଗୁନି। କୁହ ନୂପୁର, କାହିଁକି ଏମିତି ଉଦାସ ରହୁଛ? ତମ ଉଦାସ ରହିବାର କାରଣ କଣ?
କିଛି ବି କାରଣ ନାହିଁ।
ତାହେଲେ ଚୁପ୍ ରହୁଛୁ କାହିଁକି? ଏତେ ପ୍ରତିଷ୍ଠା, ଏତେ ଷ୍ଟାଟସ୍, ଏତେ ଭିଡ଼, ତା ଭିତରେ ତ ଖୁସି କଣ ପାଇଁ ହଜିଗଲା?
ମୋ ଖୁସି କାହିଁକି ହଜିଗଲା, କେମିତି ହଜିଗଲା, ସେ କଥା ମୁଁ ତମମାନଙ୍କୁ କହିପାରିବିନି। କେବଳ ଏତିକି ଜାଣିଥାଅ, ମୋ ଖୁସି ହଜିବାର ଥିଲା।
ହେଲେ ମ୍ୟାଡ଼ାମ, ହଜିଲା ଖୁସିକି ପୁଣି ଥରେ ଖୋଜିଲେ ହୁଅନ୍ତାନି?
ମିଳିବନି ସାର୍, ଯେତେ ଖୋଜିଲେ ବି ମିଳିବନି।
କାହିଁକି ମିଳିବନି ମ୍ୟାଡ଼ାମ? ମୁଁ ଆପଣଙ୍କ ପାଖାପାଖି ରହି ଆପଣଙ୍କୁ ସବୁବେଳେ ମ୍ୟୁଜିକ୍ ଶୁଣେଇବି।
ଓହୋ, ମୁଁ ତ ମନା କଲି, କାହିଁକି ମତେ ବିରକ୍ତ କରୁଛ?
ଏବେ ସିନା ବିରକ୍ତ ଲାଗୁଛି, ହେଲେ ମନେ ପକାଅ, କଲେଜରେ ଯେକୌଣସି କଲଚରାଲ ପ୍ରୋଗ୍ରାମ ହେଲେ ତମେ ଆଗ ପାର୍ଟିସିପେଟ କରୁଥିଲ।
ସେଦିନ ମୋର ମନେ ନାହିଁ।
ମୁଁ ତ ମନେ ଥିବି। କଲେଜ ଲାଇଫଠୁ ଆରମ୍ଭ କରି ଆରାଧ୍ୟା, ଆଲୋକ ଆମ ଜୀବନକୁ ଆସିବା ପର୍ଯ୍ୟନ୍ତ ସବୁବେଳେ ତମେ ମୋ ପାଖେ ପାଖେ ଛାଇ ପରି ରହୁଥିଲ। ଏତେ ପାଖରେ ରହୁଥିଲ ଯେ ମତେ ଲାଗେ ଯେମିତି ଆମେ ଦି ଜଣ ଗୋଟେ ହେଇଯାଇଛି। ଆଜି ଏମିତି ଦୂରେଇ ଯାଉଛ କାହିଁକି? କଣ ହେଇଛି ନୂପୁର, କୁହ।
ଅଜାଣତରେ ତମେ ଯେତେବେଳେ ମୋ ଆଖି ସାମ୍ନାକୁ ଚାଲି ଆସ, ମତେ ଭାରି ଲାଜ ଲାଗେ। ଗୋଟେ ଅକୁହା ଯନ୍ତ୍ରଣା ମତେ ବାରମ୍ବାର କଷ୍ଟ ଦିଏ। ମରିଯାଆନ୍ତି କି, ତମକୁ ଆଉ ଦେଖନ୍ତିନି।
କାହିଁକି ମତେ ଦେଖିବାକୁ ତମକୁ କଷ୍ଟ ହଉଛି? ପ୍ଲିଜ ନୂପୁର, କୁହ କଣ ହେଇଛି? ଆରେ କୁହ କଣ ହେଇଛି ତମର, ପ୍ଲିଜ।
ମରିବା ପର୍ଯ୍ୟନ୍ତ ତମ କାହିଁକିର ଉତ୍ତର ମୁଁ ଦେଇପାରିବି।
ମାମା।
କେବେ ବି ଦେଇପାରିବି।
ଏ ମାମା।
କେବେ।
ମାମା, ମାମା।
ଉତ୍ତର କିନ୍ତୁ ମତେ ନିଶ୍ଚୟ ମିଳିବ ନୂପୁର, ଆଜି ନହେଲେ କାଲି ମିଳିବ। ଆଉ
ଯେକୌଣସି ସଭ୍ୟ ମଣିଷ ଘୃଣା କରିବ। ପିଲାଦିନୁ ତମକୁ ଜାଣିଛି, ତମ ତ ସୁଖ ଦୁଃଖ ମୁଁ ସେୟାର କରିଛି।
ହେଲେ ତମ ଭିତରେ ଏମିତି କଦର୍ଯ୍ୟ ରୂପ ଲୁଚୁଥିଲା ବୋଲି ଆରେ ଏଇଟା ତ ମୁଁ ଆଗେ କେବେ ବି ଜାଣିନଥିଲି।
ଯାଅ, ବାହାରି ଯାଅ ମୋ ଘରୁ। ଆଉ କେବେ ମୋ ସାମ୍ନାକୁ ଆସିବନି, ତା ନହେଲେ ଭୁଲରେ କେତେବେଳେ ମୋ ହାତ ଉଠିଯିବ।
ଆପଣଙ୍କର ଯେତେ ଇଚ୍ଛା ମତେ ସେତେ ପିଟନ୍ତୁ, ହେଲେ ସାର୍, ମତେ ଘରୁ ବାହାରି ଯିବା କଥା କୁହନ୍ତୁନି।
ଏ ଘର ମୋର, ଏ ମାଟି ମୋର, ଏ ଚାରି କାନ୍ଥ, ଛାତ, ଚଟାଣ ସବୁ ମୋର। ତାପରେ ବି ତମେ ଏ ଘରେ ରହିବା ପାଇଁ ଜିଦ୍ କରୁଛ?
ଭୁଲ ହେଇଗଲା sir.
Why and what for? ଗୋଟେ ନଷ୍ଟ ଚାରିତ୍ର, ଅନୁଶାସନହୀନ ମଣିଷ ମୋ ଘରେ ଆଉ ଗୋଟେ ମିନିଟ୍ ବି ରହିପାରିବନି। ଯାଅ, ଯେତେ ଶୀଘ୍ର ପାରୁଛ ତମ ଜିନିଷପତ୍ର ନେଇ ଏ ଘର ଛାଡ଼ି ଚାଲିଯାଅ। ଆଉ
ପଳେଇ ଯାଅ ସାଇ, ବାବା କଣ ବଢେଇଲେ ମୋ ହାତରେ ବି ତମ ଉପରକୁ ଉଠେଇଯିବ।
ବାସ୍ ବାସ୍ ଆରାଧ୍ୟା, ଭୁଲ ମୁଁ କରିଛି, ଅପରାଧ ମୁଁ କରିଛି। ତମେ ମତେ ଜୋତାରେ ପିଟିଲେ ବି ମୋର କିଛି କହିବାର ନାହିଁ। ହେଲେ ଆରାଧ୍ୟା, ଏବେ ଆଉ ଜୋତା ଚପଲ ପର୍ଯ୍ୟନ୍ତ କଥା ଯିବନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଜୀବନ ଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସାମ୍ନାକୁ କେବେ ବି ଆସିବିନି।
ମୁଁ ଠିକ ସେଇଆ ଚାହୁଁଛି।
କେବେ ଚାହିଁବେନି ସାର୍, କେବେ ଚାହିଁବେନି ଆପଣ। ପିଲାଟି ବେଳେ ମୋ ବାପା ମା ଚାଲିଗଲେ, ମୋ ଭାଇଟା ବି ମତେ ଛାଡ଼ି କୁଆଡ଼େ ଚାଲିଗଲା। ଯେତେବେଳେ ମୁଁ ଭାଉଲିନ ବଜେଇ ରାସ୍ତା କଡ଼ରେ ଭିକ ମାଗୁଥିଲି, ଆପଣ ସେତେବେଳେ ମତେ କୋଳରେ ସାଉଁଟି ଆଣିଥିଲେ। ନିଜ ଘରେ ଖାଇବାକୁ ଦେଇ ମଣିଷ କରେଇଲେ, ପାଠ ପଢେଇଲେ। ଏତେ ସବୁ କଲା ପରେ ଯେତେବେଳେ ମୁଁ ଆପଣଙ୍କୁ କଷ୍ଟ ଦେଇଛି, ଆପଣଙ୍କୁ ତ କଷ୍ଟ ଲାଗିବା ସ୍ୱାଭାବିକ ନା? ହେଲେ ସାର୍, ଗୋଟେ କଥା ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ ଏ ଘରକୁ ମୁଁ ମୋ ନିଜ ଘର ବୋଲି ଭାବୁଥିଲି। ହେଲେ ଯିବା ବେଳେ ମତେ ଏଇଟା ଭଡ଼ା ଘର ଭଳି ଲାଗୁଛି। ଆଉ ଲାଗୁଛି ଭଡ଼ା ଦେଇପାରିନଥିଲି ତ ସେଥିପାଇଁ ଘର ମାଲିକ ଆଜି ମୋ ତଣ୍ଟିଆ ମାରି ମତେ ଘରୁ ବାହାର କରିଦେଲେ।
କଣ ହେଇଛି ବାବା? ସାଇ ଭାଇ ଏମିତି କାନ୍ଦି କାନ୍ଦି ଚାଲିଗଲା। କିଏ ତୋ ମାରି ଘରୁ ବାହାର କଥା ତ କହୁଛି।
ମୁଁ ବାହାର କରିଦଉଛି।
କିନ୍ତୁ କାହିଁକି ବାବା, ତାର ଭୁଲ କଣ?
ଆଉ ଭୁଲ ହଉଛି, କାଲି ରାତିରେ ସେଲ୍ଟର ରୁମ୍ ଭିତରକୁ ସେ ଗୋଟେ ଝିଅକୁ ଡାକିଦେଲା।
କଣ କଲେ ବାବା? କିଛି ନ ଜାଣି ନ ଶୁଣି ଆପଣ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। କିଛି ନହେଲେ ଆପଣ ମତେ ତ ପଚାରି ପାରିଥାନ୍ତେ, ସେତିକି ବି କଲେନି। ସାଇ ଭାଇ ପରି ମଣିଷ ଏମିତି ଭୁଲ କରିଥିବ, ଏ କଥା ଆପଣ ଭାବି ପାରିଲେ କେମିତି?
ତାହେଲେ ଭୁଲ କାହାର? କିଏ ସେ ଝିଅକୁ ଡାକିଥିଲା?
ମୁଁ ଡାକିଥିଲି। ମୋ ଜଣେ ମେଧାବୀ ସୋସିଆଲ ୱାର୍କର, ଅନ୍ତେବାସୀ ଶେଷ ମିଶିବା ପାଇଁ ସେ ମୋତେ ବାରମ୍ବାର ରିକ୍ୱେଷ୍ଟ କରୁଥିଲା, ଆଉ ସେଇଥିପାଇଁ କାହାକୁ କିଛି ନ ଜଣେଇ ମୁଁ ତାକୁ ଡାକି ଦେଇଥିଲି।
ହେଲେ ସାଇ ତ କହିଲା ସିଏ ତ ଡାକିଛି ବୋଲିକି ନା?
ସେ ସେଥିରେ ଏବେ ମିଛ କହିଛି।
କଣ?
କାରଣ ବାବା ଜାଣିଗଲେ ମୋତେ ଶାସି ଦେବେ, ସେଇଥିପାଇଁ ସେ ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନେଇଯାଇଛି।
ଓ ଗଡ୍!
ମିଛ।
ଆପଣ ପରା ମନସ୍ତତ୍ତ୍ୱ ପ୍ରଫେସର, କେମିତି ମନକୁ ପଢି ପାରିଲେନି? ସେ ଯାହା କହିଲା ତା କଥାରେ ବିଶ୍ୱାସ କରିଗଲେ। ଆଉ ତୁ ବି ସେମିତି।
ଆରେ ମୁଁ କେମିତି ଜାଣିବି ଆଲୋକ?
କେମିତି ଜାଣିବି? ମତେ ବି ଫୋନ କରି ପଚାରି ପାରିଲୁନି।
ଆରେ ସେ ତ କହିଲା।
ବାବା ଯାହା କହିଲେ ତାକୁ ଦୋଷ ମତେ ଜଣେଇଦେଲି।
ଭୁଲି
କେ ସାଇ ଭାଇ? ଭୁଲ କରିବି ମୁଁ ଓ ଦୋଷୀ ହେବ ତମେ? କାହିଁକି ସାଇ ଭାଇ? ମୁଁ ଶାସ୍ତି ପାଇଁ ତ ତମର କଣ ଅସୁବିଧା ହେଇଥାନ୍ତା? କାହିଁକି ତମେ ମିଛ କହିଲ?
କିଛି ତ କହିଦେଇଛି, ସେ କଥାକୁ ଦୋହରିଲେ ଲାଭ କଣ ଅଛି? ବ୍ୟସ୍ତ ହେଲେ ଆଲୋକ, ତୋ ଅନ୍ତେବାସୀ କଥା ଖବର ଦଉଥିବୁ ଆଉ ସେମାନେ ମୋ କଥା ପଚାରିଲେ କହିଦେବୁ ସେ ତା ଭାଇକି ଖୋଜିବାକୁ ଯାଇଛି।
ବାବା।
ଘର ତ ନାହିଁ, ପୁଣି କୋଉଠି ଗୋଟେ ଭଡ଼ା ଘର ନେଇ ସାରା ଜୀବନ ମୋ ଭାଇକି ମୁଁ ଖୋଜୁଥିବି।
ନାଇଁ ସାଇ ଭାଇ, ମୁଁ ତମଠୁ କୁଆଡ଼େ ଛାଡ଼ିବିନି, ତମେ ଏଇ ଘରେ ରହିବ।
ନା, ତୁ ମତେ ବାଧ୍ୟ କରନି, ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି।
କହିଲି ପରା, ତମେ ଏଠି କୁଆଡ଼େ ଯାଇପାରିବନି।
ମୁଁ କହୁଛି ଏ ଘରେ ରହିପାରିବିନି।
ତାହେଲେ ଠିକ ଅଛି, ଯାଅ। ଯୋଉଠି ରୁହ, ଯେମିତି ରୁହ, ଆମ କଥା କେବେ ବି କାହାକୁ ପଚାରି ବୁଝିବନି, ଆଉ କେବେ ବି କାହାକୁ ପଚାରି ବୁଝିବନି ଆମେ ମାନେ କେମିତି ଅଛୁ। ଆରେ ଯାଅ ଏଠୁ, ଚାଲିଯାଅ।
ହଁ, ମୁଁ ଚାଲିଯିବି। ମୋର କାହା କଥା ପଚାରି ବୁଝିବାର ନାହିଁ। ଏଣିକି ମୁଁ ଭୁଲିବା ଆରମ୍ଭ କରିବି। ହେଲେ ଯେତେ ଭୁଲିଲେ ବି ଜଣଙ୍କ କଥା ସବୁବେଳେ ମୋର ବହୁତ ମନେ ପଡ଼ିବ, ଯେ ଗୋଟେ ମାଗିଖିଆ ଛୁଆକୁ ରାସ୍ତା କଡ଼ରୁ ଗୋଟେଇ ଆଣି ନିଜ ଘରେ ଖାଇବାକୁ ଦେଇ ମଣିଷ କରିଥିଲେ।
ବାବା, ପ୍ଲିଜ ଅଟକାଅ ବାବା, ପ୍ଲିଜ ଅଟକାଅ ବାବା।
ଠିଆ ହୁଅ। ତମେ ଯେତେବେଳେ ତଳିପକା ପ୍ୟାଣ୍ଟ ପିନ୍ଧି ରାସ୍ତା କଡ଼ରେ ଭାଉଲିନ ବଜେଇ ଭିକ ମାଗୁଥିଲ, ତା ହାତରେ ତମ ନାକ ପୋଛି ଦେଇ ଡାହାଣ ହାତରେ କୋଳକୁ ଟେକି ଆଣିଥିଲି। ଘରକୁ ଆସିଲା ପରେ ବି ସେଇ ମୋ।
ନିଜ ପିଲାମାନଙ୍କର ଯେତିକି କେୟାର ନେଇଛି,